ଆପଣଙ୍କର ବାର୍ଷିକ ଆୟ 12 ଲକ୍ଷ ଥିଲେ ଆପଣଙ୍କୁ କୌଣସି ଟ୍ୟାକ୍ସ ଦେବାକୁ ପଡ଼ିବନି, କିନ୍ତୁ ଯଦି 14 ଲକ୍ଷ ଥାଏ ଆପଣ କେତେ ଦେବେ? ଆମ ସାଙ୍ଗରେ ଅଛନ୍ତି ଚାର୍ଟଡ୍ ଆକାଉଣ୍ଟାଣ୍ଟ ଏ. କେ. ସାବତ ସାର୍। ଯଦି 14 ଲକ୍ଷ ହେଇଗଲା ଆମ ଆୟ ବାର୍ଷିକ, ତାହେଲେ କେମିତି ଟ୍ୟାକ୍ସ ହିସାବ ହେବ?
ଆପଣ ଯଦି ସାଲାରିଡ୍ ପିପୁଲ୍ ଆଉ ପେନସନ୍ ହୋଲ୍ଡର୍ସ ପାଇଁ ପଚାରୁଛନ୍ତି, ତାହେଲେ ତାଙ୍କୁ 75,000 ଟଙ୍କା ପର୍ଯ୍ୟନ୍ତ ଷ୍ଟାଣ୍ଡାର୍ଡ ଡିଡକ୍ସନ୍ ମିଳିବ। ତାହେଲେ ଆମେ ଲେଟ୍ ଅସ୍ ଫାର୍ଷ୍ଟ ଟକ୍, ଆପଣଙ୍କର 14 ଲକ୍ଷ କହିଲେ, 14 ଲକ୍ଷରୁ 75,000 ଯେମିତି ହେଲେ ମାଇନସ୍ ହେବ, ରହିଲା 13 ଲକ୍ଷ 25। 13 ଲକ୍ଷ 25 ହେଲେ ସେ 12 ଲକ୍ଷ ପର୍ଯ୍ୟନ୍ତ ନିଲ୍ଟା ଆଉ ଆପଣଙ୍କୁ ମିଳିବନି। ସେ 0ରୁ 4 ଲକ୍ଷ ଶୂନ୍ୟ ଟ୍ୟାକ୍ସ, 4ରୁ 8 ଲକ୍ଷ 5% ଟ୍ୟାକ୍ସ, 8ରୁ 12 10%, 12ରୁ 16 15%, 16ରୁ 20 20%, 20ରୁ 24 25%। କିନ୍ତୁ ଲରେ ସିଏ ଏବେ ରଖିଛନ୍ତି ନା ନାହିଁ ଆମେ ଦେଖିବା, କାହିଁକିନା 87A ଥିଲା 25,000। ଇଏ କହୁଛନ୍ତି ଯେ 12 ଲକ୍ଷ ଉପରେ କୌଣସି ଟିକସ ଯଦି ପଡ଼ିବନି କହିଲେ, 87Aରେ ସେ କ'ଣ ବଦଲାव ଆଣିଛନ୍ତି ଦେଖିବା। 7 ଲକ୍ଷ ହେଲା ବେଳକୁ 7 ଲକ୍ଷଟା ମନେକର 100 କି 1000 ଟଙ୍କା ବଢ଼ିଗଲା ହେଲେ, ମ୍ୟାଡ଼ାମ୍ କରିଥିଲେ 1000 ଏକା ତୁମେ ଟ୍ୟାକ୍ସ ଦେବ, ଆଉ 7 ଲକ୍ଷ ପର୍ଯ୍ୟନ୍ତ ଯେଉଁ 25,000 ମୁଁ ଦେଇଛି ବେନିଫିଟ୍, ସେଇଟା ତୁମକୁ ମିଳିବ। ଏବେ 12 ଲକ୍ଷ ଉପରେ ସେମିତି ରଖିଛନ୍ତି ନା ରଖିନାହାନ୍ତି, ଆମେ ଡିଟେଲ୍ଡ ପ୍ରୋଭିଜନ୍ ଯାକ ପଢ଼ିଲେ କହିପାରିବା। Means this will be clear by night, tonight it will be clear because ଆମେ ବିଲ୍ଟାକୁ ପଢ଼ିବା।
କିନ୍ତୁ ସାର୍, ଏଇ ନୂଆ ଟ୍ୟାକ୍ସ ରେଜିମ୍ରେ ଆଟଲିଷ୍ଟ ଏତିକି ସ୍ପଷ୍ଟ, ଯେଉଁମାନେ ଆଗରୁ 7 ଲକ୍ଷ ଯାଏ ପାଉଥିଲେ, କିଛି ଟ୍ୟାକ୍ସ ଦେଉନଥିଲେ, ଏବେ 12 ଲକ୍ଷ ଯାଏ କିଛି ଦେବା ଦରକାର ନାହିଁ।
ହଁ, ସେଇଟା ତ ସିଏ ଆନାଉନ୍ସ କରିଦେଲେ ପାର୍ଲାମେଣ୍ଟରେ ଯେ 12 ଲକ୍ଷ ଯଦି ତୁମର ଇନକମ୍ ବୋଲେ ତୁମେ କିଛି ଟିକସ ଦେବନି। ହଁ, ସେଇଟା ତ ପାର୍ଲାମେଣ୍ଟରେ ଆନାଉନ୍ସ ହେଇଛି ନା, ଏପଟ ସେପଟ କଲେ ଅସୁବିଧା ହେଇଯିବ। ଆଉ ସାଲାରିଡ୍ ପିପୁଲ୍ ପାଇଁ, ପେନସନ୍ ହୋଲ୍ଡର ପାଇଁ ଆଉ 75,000 ଆପଣଙ୍କୁ ମିଳିବ। ତା ଅର୍ଥ 12 ଲକ୍ଷ 75ରେ କୌଣସି ପ୍ରକାର ଟିକସ ଦେବେନି ବୋଲି ସେ ନିଜେ କହିଛନ୍ତି।
ସାର୍, କାଲି ପ୍ରଧାନମନ୍ତ୍ରୀ କହିଥିଲେ ଆମେ ଗରିବ ମଧ୍ୟବିତ୍ତ ଉପରେ ଲକ୍ଷ୍ମୀ ବର୍ଷା କରନ୍ତୁ। ବୋଧେ ଆଜିର ବଜେଟରେ ସେଭଳି କିଛି କରାଗଲା, କିନ୍ତୁ କର୍ପୋରେଟ୍ ଟ୍ୟାକ୍ସ ସବୁବେଳେ 25ରୁ 20 ହଉ ଦାବି ହେଉଥିଲା। ଆପଣ ଏଇଟା ଗୋଟେ ସୁପର ରିଚ୍ ମାନଙ୍କ ପାଇଁ ସମସ୍ୟା ନା ଗରିବ ମଧ୍ୟବିତ୍ତ ହାତକୁ ବେଶୀ ପଇସା ହେଲେ ଇକୋନୋମି ବେଶୀ ଫ୍ଲୋ କରିବ?
କରେକ୍ଟ। ଦେଖନ୍ତୁ, 50,000 ଲୋକ ହିଁ ରିଟର୍ଣ୍ଣ ଫାଇଲ୍ କରୁଛନ୍ତି ଯେଉଁମାନେ ହାଇଏଷ୍ଟ ଟ୍ୟାକ୍ସ ବାଲା ଯେଉଁ ରେଟ୍ରେ ଆସୁଛନ୍ତି। ଭାରତରେ 140 କୋଟି ଯେଉଁଟା କହୁଛନ୍ତି, ସେଇଟା ଜନଗଣନା ହେବ ବୋଲେ 145 ପଳେଇଥିବ। ସେ ଏତେ ଲୋକରେ ଓନ୍ଲି 50,000 ଅଛନ୍ତି ଯେଉଁମାନେ 5 କୋଟି ଉର୍ଦ୍ଧ୍ୱ କରୁଛନ୍ତି। ତ ସେଇଥିପାଇଁ ସେ କ'ଣ କଲେ, ମିଡ଼ଲ୍ କ୍ଲାସ୍କୁ ଯଦି ହାତକୁ ପଇସା ଆସିବ ଆଉ ମୁଁ ଏଇଟି ସିରେ ପକେଇଦେବି, ଆହିରେ ଟିକେ ପକେଇବି, ଥାଇରେ ଟିକେ ସେ ସୁକନ୍ୟା ସମୃଦ୍ଧିରେ ପକେଇବି, ଏସବୁ ଭାବିବାକୁ ଦରକାର ନାହିଁ। ଆରେ ଲକ୍ଷେ ଟଙ୍କା ପର ମନ୍ଥ ତ ମିଳୁଛି, ଆଉ ଠିକ୍ ଅଛି, ମୋ 75,000 ତ ଛାଡ଼ ହେବ, ଆଉ କିଛି ତ ଟିକସ ଲାଗିବନି ମ୍ୟାଡ଼ାମ୍ କହିଲେ, ଆଉ କିଛି ଭାବିବାନି ସେ ବିଷୟ। 1 ଏପ୍ରିଲରୁ ଆମେ ସେ ଟଙ୍କାଟା ଆମ ହାତକୁ ଯାହା ଆସୁଛି ସେ ଟଙ୍କାକୁ କେଉଁଠି ଲଗେଇବା ଆମେ ନିଜେ ଭାବିବା, ଆଉ ସେକ୍ସନରେ ମାଇନସ୍ ମିଳିବ ବୋଲି ଆମେ ଭାବିବାକୁ କିଛି ଦରକାର ନାହିଁ।
ସାର୍, ଆଉ ଗୋଟେ ପଏଣ୍ଟ ମାର୍କ କରୁଥିବେ, TCS TDSରେ ଯେଉଁ ଥ୍ରେଶୋଲ୍ଡ ଥିଲା ବଢ଼େଇ ଦିଆଯାଇଛି, ଯେମିତିକି ସିନିୟର ସିଟିଜେନ୍ ମାନଙ୍କର 50,000 ଥିଲା, ଲକ୍ଷେ ହେଇଯାଇଛି। ଆ ଦ୍ୱାରା ଲାଭ କ'ଣ ହେବ ସେମାନଙ୍କ ହାତକୁ?
ଲାଭ ହେବ ନା ଆଜ୍ଞା।
କେମିତି?
ଗତ ଥର 23 ବଜେଟରେ ମ୍ୟାଡ଼ାମ୍ କ'ଣ କଲେ, ହଜବେଣ୍ଡ ନାଁରେ ବୁଢ଼ା ହେଇଯାଇଥିଲେ 15 ଲକ୍ଷ ଡିପୋଜିଟ୍ କରିପାରିବ, ଆଉ ୱାଇଫ୍ ନାଁରେ ବି 15 ଲକ୍ଷ ଡିପୋଜିଟ୍ କରିପାରିବ, ତାକୁ 30 କରିଦେଲେ। 15 ଲକ୍ଷ ଉପରେ ମନେକର 7% ମିଳୁଛି ଆଜ୍ଞା, ହେଲେ କେତେ ମିଳିଲା? ଲକ୍ଷେ ପାଞ୍ଚ, ଲକ୍ଷେ ବେଲେ ଧରନ୍ତୁ, କିନ୍ତୁ 50,000 ଉପରେ ଟ୍ୟାକ୍ସ କାଟିଗଲେ ସେ ବୁଢ଼ାବୁଢ଼ୀ କେଉଁଠୁ ଯାଇକିରି ସେ ରିଫଣ୍ଡ ମାଗିକିରି କମ୍ପ୍ୟୁଟର ଭିତରେ ପଶିକିରି ଏସବୁ କରିବାକୁ ପଡ଼ୁଥିଲା। ବା ଆମ ପାଖକୁ ଆଇବେ, ବାପାରେ ଟିକେ କହିଲୁ। ଅଫକୋର୍ସ ମୁଁ ବି ସିନିୟର ସିଟିଜେନ୍ ଆଜ୍ଞା। ଆଚ୍ଛା, ଏବେ ଲକ୍ଷେ ଉପରେ କିଛି ଟ୍ୟାକ୍ସ କାଟିବେନି, ଏଇଟା କେଡ଼େ ବଡ଼ ରିହାତି। ଆଉ ବଡ଼ମାନଙ୍କର ଆଶୀର୍ବାଦ ନିହାତି ଦରକାର ଏ ସରକାରକୁ, ମୋଦିଙ୍କୁ ଆଉ ମ୍ୟାଡ଼ାମ୍ ସୀତାରମଣଙ୍କୁ, ସମସ୍ତଙ୍କୁ ସେ ଖୁସି କରିଦେବେ।
ସାର୍, ଲାଷ୍ଟ କଥା ହେଉଛି ସାର୍, ଗୋଟେ ଇନକମ୍ ଟ୍ୟାକ୍ସ ବିଲ୍ ସପ୍ତାହ ଭିତରେ ଆଣିବେ କହୁଛନ୍ତି, ଆଉ ସେ କହୁଛନ୍ତି ଇନକମ୍ ଟ୍ୟାକ୍ସ ରୁଲ୍ ଗୁଡ଼ା ବହୁତ ଜାର୍ଗନିକ ଥାଏ, ବହୁତ ସରଳ କରିବେ। ରିଏଲି ଆପଣଙ୍କର ଏତେ ଅଭିଜ୍ଞତା, ଆକ୍ଚୁଆଲି ଆଉ ବି ସରଳ ଦରକାର?
ନିଶ୍ଚୟ ଦରକାର ଆଜ୍ଞା। ମୁଁ ପାଠ ପଢ଼ିଲା ବେଳୁ ଇନକମ୍ ଟ୍ୟାକ୍ସ ଆକ୍ଟଟା ଏମିତି ଚାଖେଣ୍ଡେ ହେଉନଥିଲା, ଏଡ଼ିକି ଥିଲା। ତାକୁ ବଦଳେଇ ବଦଳେଇ 64 ବର୍ଷ ଭିତରେ ଏଡୁଟି କରିଦେଇଛନ୍ତି। ନାଓ ଯେଉଁ ଟ୍ୟାକ୍ସ ବିଲ୍ଟା ଆଣିବେ, 7 ଦିନ ପରେ ଆମେ ଦେଖିବା କେତିକି ଅଛି, କ'ଣଟା ସେ କାଢ଼ି ଦେଉଛନ୍ତି।
ଏବେ ଖାଲି ଏଇଟା ଆନାଉନ୍ସ ହେଇଛି ଆଜ୍ଞା, ସେ ଭିତରେ କ'ଣ କ'ଣ ଅଛି, କେତେ ସିମ୍ପ୍ଲିଫାଇ କରିଛନ୍ତି, ବୁଝିଲା ଭଳିଆ ଅଛି କି ନାହିଁ। ସେ କହୁଛନ୍ତି certainty and to avoid litigation the ନୂଆ act is going to come. ତ let us wait and see. Budget pass ହେବ ଆଜ୍ଞା 31 ମାର୍ଚ୍ଚ ପୂର୍ବରୁ। ବଜେଟ୍ ସେସନ୍ଟା 10 ଦିନ ପରେ ସେ ବ୍ରେକ୍ ହେଇଯିବ, ତାପରେ ଆଉ ଥରେ ମାର୍ଚ୍ଚ ବେଳରେ, ମାର୍ଚ୍ଚ ମଧ୍ୟରେ ଖୋଲିବ। ତ ମାର୍ଚ୍ଚ 23 କି ଏ ବଜେଟଟା ପାସ୍ ହେବ। ଆମକୁ ତ 10 ଦିନ ପରେ ସେ ବିଲ୍ଟା ମିଳିଯାଇଥିବ।
ସାର୍, ଗୋଟେ ଲୋକ, କମନ ଲୋକ ଭାବିବ ଜୁଲାଇରେ ଯୋଉ ବଜେଟ୍ ଆସୁଥିଲା, ଭୋଟ ଫୋଟ ବହୁତ ଥିଲା, ସାରା ଭାରତରେ ହେଲାନି, ବର୍ତ୍ତମାନ ଏତେ ହଉନି, ଓନ୍ଲି ଦିଲ୍ଲୀରେ ଇଲେକ୍ସନ ହଉଛି, କିନ୍ତୁ ଏତେ ବଡ଼ 7 ଲକ୍ଷରୁ 12 ଲକ୍ଷ ଏବେ କରାଗଲା, ସେତେବେଳେ କାହିଁ କରାଗଲାନି?
ଆଜ୍ଞା, ଦିଲ୍ଲୀର ନାଁ ଉଠେଇବନି ବୋଲିକିରି ଦି ଇଲେକ୍ସନ କମିଶନ କହିଛି। ଦିଲ୍ଲୀର ନାଁ ନ ଉଠିକିରି ଦିଲ୍ଲୀ ବାଲାକୁ କ'ଣ 12 ଲକ୍ଷ ଉପରେ ଟିକସ ପଡ଼ିବ କି? ତ ସେଇଟା ବେନିଫିଟ୍ ମିଳିଲାନି? ଆଉ 5 ତାରିଖ ଦିନ ଯେଉଁ ଇଲେକ୍ସନ୍ ଅଛି ତାହିଁରେ ବେନିଫିଟ୍ ମିଳିବନି? ସେମିତି ବିହାରରେ ଇଲେକ୍ସନ୍ ଅଛି, ତିନିଟା ଜାଗାରେ ସେ କହିଲେ ବିହାରରେ ଏଇଟା ହେବ, ବିହାରରେ ସେଇଟା ହେବ, ସେଇଟା ବିହାର ପାଇଁ ସାହାଯ୍ୟ କରୁନି। ଆମ ଭାରତରେ ଏ ଯେଉଁ ପ୍ରତିବର୍ଷ ଇଲେକ୍ସନ୍, ଏଇଟା ଆକ୍ଚୁଆଲି ବହୁତ ଅସୁବିଧା କରୁଛି। ସେ ଯେଉଁ ବିଲ୍ଟା ଆଣିଛନ୍ତି ଯେ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ କରିବା, that's a very good bill. ଥରେ ହେଇଗଲା ଇଲେକ୍ସନ୍, ତାପରେ 5 ବର୍ଷ ଚାଲିଲା ସବୁଠି ସରକାର। That should be done.
ତ ଆପଣ ହଁ ସାର୍, ଆପଣ ଶୁଣୁଥିଲେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏ. କେ. ସାବତଙ୍କ କଥା। ସେ କହୁଥିଲେ ନୂଆ ଇନକମ୍ ଟ୍ୟାକ୍ସ ବିଲ୍ ଏ ସପ୍ତାହ ଭିତରେ ଆସୁଛି। ସେ ବହୁତ ଅଭିଜ୍ଞତାରୁ ଦେଖୁଛନ୍ତି, ସେ ଇନକମ୍ ଟ୍ୟାକ୍ସ ଲ ମୋଟା ହେଇ ହେଇ ଚାଲିଛି। ଯେତେ ସରଳ ଛୋଟ ହେବ, ତା ଦ୍ୱାରା କମନ ଲୋକମାନେ ଟ୍ୟାକ୍ସ ଦେବାକୁ ଆଗ୍ରହ ପ୍ରକାଶ କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ, ଓଡିଶା ରିପୋର୍ଟର।